ଦୀର୍ଘ ଏକ ମାସ ହେବ ଗୋଟେ ଖବର ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେକୌଣସି ଗଣମାଧ୍ୟମ ଦେଖିବେ, ସବୁ ଗଣମାଧ୍ୟମରେ ସେ ଗୋଟିଏ ଚର୍ଚ୍ଚା, ଦୀପିକା ଦିନେଶ। ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେ ବିବାଦ ଭିତରେ ପଶିବାକୁ ଚେଷ୍ଟା କରିଥିଲୁ ଏବଂ ସମାଧାନର ସୂତ୍ର ବାହାର କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ। ମୁଁ ନିଜେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ନିଜେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲି ଏବଂ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରିଥିଲି। ଯେତେବେଳେ ସତ୍ୟ ଖବର ପଦାକୁ ବାହାରିଲା, ଯେତେବେଳେ ସତ୍ୟ କ'ଣ ଆମେ ଲୋକଙ୍କୁ ଦେଖାଇବାକୁ ଚେଷ୍ଟା କଲୁ, ସେତେବେଳେ ଆମକୁ ମିଳିଲା ଧମକ, ତମ ଚ୍ୟାନେଲର ଧଜିଆ ଉଡ଼େଇ ଦେବୁ ଏବଂ ତମକୁ କ୍ରାଇମବ୍ରାଞ୍ଚର କାଠଗଡ଼ା ଦେଖାଇବୁ।
ଆପଣ ଟିଭି ନାଁରେ, ଯୋଉ ମିଡିଆ ନାଁରେ ଏମିତି ଧଜିଆ ଉଡେଇବି, ଆପଣ ଭାବି ପାରିବେନି। ତାପରେ କ୍ରାଇମ ବ୍ରାଞ୍ଚକୁ ଯାଇ ଆପଣଙ୍କ ଚ୍ୟାନେଲ ନାଁରେ କେସ୍।
ଆମ ସହିତ ଅଧିକ ଆଲୋଚନା ହେବା, ଆମ ସହିତ ଜଣେ ସମାଜସେବୀ ଅଛନ୍ତି ଏବଂ ଆଇନଜୀବୀ ମଧ୍ୟ, ମଧୁସ୍ମିତା ରଥ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବେ, ଆପଣ ନିଜେ ମଧ୍ୟ ମୋତେ ଫୋନ୍ କରି କହିଥିଲେ, ଯେତେବେଳେ ଦୀପିକା ଧମକ ଦେଇଥିଲେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମାନେ ଆମକୁ ଧମକ ଦେଇଥିଲେ ଯେ ତମ ଚ୍ୟାନେଲର ମୁଁ ଧଜିଆ ଉଡ଼େଇଦେବି, ଆପଣ କେମିତି ଦେଖୁଛନ୍ତି?
ନା, ସେ ଯେଉଁ ସେଇଟା ସମସ୍ତେ ରିଆକ୍ଟ କରିଛନ୍ତି, ମୁଁ ବୋଲି ନୁହଁ। ଆପଣଙ୍କ ଚ୍ୟାନେଲକୁ କହିଛନ୍ତି, ଆଉ ଗୋଟେ ଚ୍ୟାନେଲକୁ ବି ମଧ୍ୟ, ଆଉ ଗୋଟେ ଝିଅକୁ ବି ଧମକ ଦେଇକି କହୁଥିଲେ ଯେ ଆମେମାନେ ଚତୁର୍ଥ ସ୍ତମ୍ଭ ଦ୍ୱାରା ଆମେ ନ୍ୟାୟ ପାଇବା। ଆମେ ତାଙ୍କୁ ଧମକ ଦେଲେ କ'ଣ ଆମେ ତାଠୁ ନ୍ୟାୟ ପାଇବା? ଓଲଟି ନେଗେଟିଭ୍ ଆସିବ। ଯଦି ବି ଦେଖୁଥିବ ସେ ଝିଅ ବସୁଛି, ମୁଁ କହୁଛି ଯେ ତୁମର ଗୋଟେ ମା ହିସାବରେ ଯେ ଆମେ ତାଙ୍କ ଚତୁର୍ଥ ସ୍ତମ୍ଭ ଦ୍ୱାରା ଆଜି ଦୁନିଆ ଲୋକ ଜାଣିପାରିଲେ ଯେ ତୁମେ ସେଠି ବସିଛ ନ୍ୟାୟ ପାଇଁ। ନହେଲେ ଚତୁର୍ଥ ସ୍ତମ୍ଭ ନଥିଲେ ଆଜି ତୁମେମାନେ ଜାଣିପାରିନଥାନ୍ତ ଯେ ସେଠି କିଏ ବସି କ'ଣ ଅଛି। ତେଣୁ ଆମେ ତାଙ୍କୁ ସମ୍ମାନ, ଚତୁର୍ଥ ସ୍ତମ୍ଭକୁ ଆମେ ସମ୍ମାନ ଦେବା ଉଚିତ। ଆଉ ଯେତେବେଳେ ସେ ଯାଇଛନ୍ତି ତୁମ ପାଖକୁ, ସେ କହୁଛନ୍ତି ଖାଲି ଆମର ବାଇଟଟା ନିଅ, ଆଉ ଭିତରକୁ ଯାଅନି। ମାନେ ନା ଦିନେଶର ନିଅ, ନା ତାଙ୍କ ମାଆର ନିଅ, ତା ଜେଜେମାର ନିଅ, ତେଣୁ କାହାର ନିଅନି ବୋଲି ଆର ଝିଅଟାକୁ ବି କହିଥିଲେ, ଆପଣଙ୍କୁ ବି କହିଥିଲେ। ମୁଁ ସବୁ ତାଙ୍କର ଟ୍ରିଟମେଣ୍ଟ ଦେଖୁଛି। ତେଣୁ ଆମେ ଟିକେ ସହନଶୀଳ ହେଇକି ନଇଁକି ଆମେ ତାଙ୍କୁ ସିନା ଧରିଲେ ଆମେ ନ୍ୟାୟଟା ପାଇବା। ଆଉ ସେମାନଙ୍କୁ ଧମକ ଦେଲେ, ନେଗେଟିଭ୍ ଇଫେକ୍ଟ ପଡ଼ିଲେ ଲୋକମାନେ ତ ନେଗେଟିଭ୍ କମେଣ୍ଟ ଦେଉଛନ୍ତି।
ଆମେ ଗଣମାଧ୍ୟମ ହିସାବରେ ଉଭୟ ପକ୍ଷର ପ୍ରତିକ୍ରିୟା ନେବୁ, କେବଳ ଜଣଙ୍କର ନୁହେଁ। ଯେତେବେଳେ ଆମେ ତାଙ୍କ ଘରକୁ, ଦିନେଶଙ୍କର ଘରକୁ ତାଙ୍କ ମାଆଙ୍କର ବାପାଙ୍କର ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ଦୀପିକା ଆମକୁ କହିଲେ ଯାଇଥିଲ ତାଙ୍କ ଘର ଭିତରକୁ, ମଟନ ଖାଇକି ଯାଇଛ, ଧଜିଆ ଉଡ଼େଇବେ ବୋଲି କହିଲେ।
ଆଉ କଣ ଖାଇଲେ? ଚିକେନ ମଟନ ଖାଇଲେ ନା ଖାଇନାହାନ୍ତି?
ଆଚ୍ଛା, ଆପଣ ଆମ ଚ୍ୟାନେଲ ନାଁରେ ଧଜିଆ ଉଡ଼େଇବେ?
ହଁ ଜି, ଦେଖନ୍ତୁ।
ଏବଂ ପ୍ରଥମେ ଯେତେବେଳେ ମୋତେ କଲ୍ କରିଥିଲେ ସେ ଦୀପିକା, ଯଦି ଆପଣ ଦେଖୁଥିବେ, ଆପଣ ମନେ ପକାଇବେ, ଆପଣଙ୍କ ଫୋନ୍ରେ ବୋଧେ ରେକର୍ଡ଼ିଂ ଥିବ, ଆପଣ ମୋତେ କହିଥିଲେ ଯେ ଆପଣଙ୍କ ଆଙ୍କରିଂଟା ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଲାଗିବା କଥା। ଆମେ ଯେତେବେଳେ ଗୋଟେ କମ୍ପାନୀରେ ବା ଗୋଟେ ଗଣମାଧ୍ୟମ ସଂସ୍ଥାରେ ଚାକିରି କରୁଛୁ, ସବୁବେଳେ ଭଲ କରିବା ପାଇଁ ଆମେ ଚେଷ୍ଟା କରୁ। ଆଉ ଭଲ ଯଦି ଆପଣଙ୍କୁ ଲାଗିଛି, ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ଭଲ ଲାଗିଛି। କିନ୍ତୁ ଯେଉଁ ଧମକଟି ଦେଲେ, ଗୋଟେ ଗଣମାଧ୍ୟମକୁ ଧମକ ଦେବା, ଆମକୁ କହୁଛନ୍ତି ଯେ ମଟନ୍ ଖାଇକି ଆସିଲେ, ଆମେ କ'ଣ ଗୋଟିଏ ପକ୍ଷର ପ୍ରତିକ୍ରିୟା ନେବାଟା ଠିକ୍? ଆପଣ ଜଣେ ଆଇନଜୀବୀ ହିସାବରେ ଯେଉଁ ଆମକୁ ସେ ଧମକ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚର କାଠଗଡ଼ା ଦେଖେଇବେ, ଆମ ଚ୍ୟାନେଲର ଧଜିଆ ଉଡ଼େଇବେ, ଆପଣ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଯେହେତୁ ଏ ରିପୋର୍ଟିଂ ଆପଣମାନେ କରୁଛନ୍ତି, ଆପଣ ଉଭୟ ପକ୍ଷର, କେବଳ ଯଦି ତାଙ୍କର ନୁହଁ। ଯଦି ଲୋକ କହୁଛନ୍ତି ଯେ ପଇସା ଖାଇକି ତା ଭିତରେ ପଶିକିନି ପଇସା ନେଇଗଲେ, ଅମକ ନେଇଗଲେ, ନାଇଁ, ସମାଧାନର ସୂତ୍ର ହେଲେ ଦୁଇ ପକ୍ଷ ସହିତ କଥା ହେବା ଉଚିତ। ମୋତେ ବି ବହୁତ ଜଣ ଲେଖିଛନ୍ତି, ମୋତେ କମେଣ୍ଟ ଲେଖିଛନ୍ତି, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ସମାଧାନ ଏଠି ହେଇପାରିବ। ଯେହେତୁ ଆଉ ଜଣେ ସମାଜସେବୀ ଆମଠାରୁ ବୟସ୍କ, ମୋର ଜଣେ ଅପା ବସିଛନ୍ତି, ତେଣୁ ମୁଁ ତାଙ୍କୁ ଅସମ୍ମାନ କରିକି ସେଠି ତାଙ୍କ କେସ୍ଟାକୁ ମୁଁ ହାତେଇ ନେବିନି। ପୁଣି କାଲି କହିବେ ମୋ କେସ୍ଟାକୁ କାହିଁକି ଏମାନେ ନେଇଗଲେ। ତେଣୁ ଆମେ ବି ଚାହୁଁଛୁ ଯଥାଶୀଘ୍ର ସମାଧାନ ହେଉ। ସେ ଯେମିତି ବସିଛନ୍ତି, ତାଙ୍କଠୁ ଶିଖିକି ଆଉ ଗୋଟେ ଝିଅ ବସିଲା, ଯାହାଫଳରେ ତାଙ୍କ ଶାଶୁ ସୁଇସାଇଡ଼୍ କାଲି କଲେ, ପୁଣି ସେଇ ଏରିଆର, ସେଇ ଗଞ୍ଜାମ ଏରିଆର। ତେଣୁ ସମସ୍ତଙ୍କର କିଛି କିଛି ପ୍ରେଷ୍ଟିଜ୍ ଅଛି, ସମସ୍ତଙ୍କର କିଛି, ଯେ ଗରିବ ହେଉ ଧନୀ ହେଉ, ଯେଉଁ ସ୍ତ୍ରୀ ଲୋକଟି ମରିଗଲେ ତାଙ୍କୁ ଟାହି ଟାପରା ହେଇଛି, ଯାହାଫଳରେ ସାଇଟ୍ ଲୋକ କହିଛନ୍ତି ସହିପାରୁନାହାନ୍ତି, ଭାଇ ବଗାରି ଘର, ତେଣୁ ସେ ଆତ୍ମହତ୍ୟାର କରିବାକୁ ପ୍ରବୃତ୍ତ ହେଲେ। ତେଣୁ ଆଜି ଯେତେବେଳେ ଏମାନେ ସିନା ଷ୍ଟ୍ରଙ୍ଗ ବୋଲି ଆଜି ବସିଛନ୍ତି, କିଛି କହୁନାହାନ୍ତି, କିନ୍ତୁ ବହୁତ ଲୋକଙ୍କର ଇଜ୍ଜତ ମହତ ଯାଉଛି ବାହାରେ ବସିବା। ବାହାରେ ବସିବାଟା ତରିକାଟା ମୋଟେ ଠିକ୍ ନୁହଁ। କାହାକୁ ଭଲ ଲାଗିଥାଇପାରେ, ବାହାରେ ବସିଲେ ଯେ ନ୍ୟାୟ ମିଳିବ। ଆଗରୁ ତ ଆମ ବାପା ମା, ଜେଜେବାପା ଜେଜେମା, ମୁଁ ବି ଆଗରୁ କହୁଛି, ଆମେ ଜଏଣ୍ଟ ଫ୍ୟାମିଲି ଥିଲୁ। ଆଗରୁ ସେମାନେ ବାହା ହେଲା ବେଳକୁ କୌଣସି ଲଭ୍ ମ୍ୟାଟର୍ ନଥିଲା, କାହା ମୁହଁ କେହି ଦେଖୁନଥିଲେ। ଫୋର୍ଥ ନାଇଟ୍ ଦିନ ସ୍ତ୍ରୀର ମୁହଁ ଦେଖୁଥିଲେ, ବାପା ମା ଯେଉଁଠି ଦେଖୁଥିଲେ ବାହାଘର ହେଉଥିଲେ। ସେଠି ତ କାହିଁ ଥାନାକୁ ଯାଉନଥିଲେ, କେହି ତ କାହିଁ କାହାରି ବସୁନଥିଲେ। ଏବେ ଯାକେ ତ ସମସ୍ତେ ସୁରୁଖୁରୁରେ ଆମ ବାପା ବୋଉ ଆମେ ସବୁ ଚାଲିଛୁ। ତେଣୁ ଆଗରୁ ଯେଉଁମାନେ, ଏବେ ଯେଉଁ ଲଭ୍ ଯେଉଁ ସବୁ ଅଛି, ଏ ଲଭ୍ଟା ଚିରନ୍ତନ ନୁହଁ, ସତ୍ୟ ନୁହଁ। ତେଣୁ ଯାହାଫଳରେ ସେମାନେ ନିଜକୁ ନିଜେ ବୁଲୁଛନ୍ତି, ବାହାରେ ବୁଲିକି ନିଜର ଉପଭୋଗ ସରିଗଲା ପରେ ସେମାନେ ତାପରେ କରୁଛନ୍ତି, କିଏ କାହାକୁ ଛାଡ଼ି ଦେଇ ପଳାଉଛି।
ମ୍ୟାଡ଼ାମ୍, ଯେଉଁ କହିଲେ ଆପଣ ଯେଉଁ ସମାଜସେବୀ କଥା, ସେଇ ଯେଉଁ ସମାଜସେବୀ ଅଛନ୍ତି ସେଠିକାର, ଯାହାକୁ ତଥାକଥିତ ସମାଜସେବୀ ବୋଲି ଗଞ୍ଜାମରେ କହୁଛନ୍ତି, ଆମେ ମଧ୍ୟ ନିର୍ଭୀକ ଭାବରେ ତାଙ୍କୁ ପଚାରିଥିଲୁ ଏକଥା ଯେ ଆପଣଙ୍କ ନାଁରେ କିଛି ଲୋକ ଅଭିଯୋଗ କରୁଛନ୍ତି, ଆପଣ ଏମିତି ନିର୍ଯାତିତ ଝିଅମାନଙ୍କୁ ନେଇ ଏମିତି ଗୋଟେ କରୁଛନ୍ତି ଯେ ଟଙ୍କା ରୋଜଗାରର ବାଟ ବାହାର କରୁଛନ୍ତି, ଏଙ୍କୁ ନେଇକି ଆପଣ ୟୁଜ୍ କରୁଛନ୍ତି। ନିର୍ଭୀକ ଭାବରେ ତାଙ୍କୁ ଆମେ ପଚାରିଥିଲୁ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଦୀପିକା ଯେଉଁ କଥାଟି ଆମକୁ କହିଲେ ଯେ ତାଙ୍କ ମାଆଙ୍କର, ଦୀପିକା, ମୁଁ ବି ଆପଣଙ୍କୁ ଆଉ ଥରେ କହୁଛି ଯେ ଯେଉଁ ଆପଣ ମୋତେ ପଚାରୁଥିଲେ ଆପଣ କେମିତି କହିଲେ ଯେ 3 କୋଟି ଆଉ ଘର କଥା, ଏ କଥା ଦିନେଶଙ୍କ ମା ଆମକୁ କହିଥିଲେ ଏବଂ ତାର ସବିଶେଷ ତଥ୍ୟ ଆମ ପାଖରେ ଅଛି। ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କାହାର ପକ୍ଷପାତିତା କରିବାର ଆମର ଉଦ୍ଦେଶ୍ୟ ନାହିଁ। ଆମ ପାଖରେ ସେତିକି ତଥ୍ୟ ଅଛି ଏବଂ ସେତିକି ପ୍ରତିକ୍ରିୟା ଅଛି, ଯେଉଁଥିପାଇଁ ଆମେ ଆକୁ କହିଥିଲୁ।
ଲୋକଙ୍କ ଆଗରେ 3 କୋଟି ଘର ଦିନେଶ। ହେଲେ ତାହେଲେ ଶୁଣନ୍ତୁ ଭାଇ, ଆମର ବିରୁଦ୍ଧରେ ତ ସମସ୍ତେ ଦେଖାଉଛନ୍ତି, ଆମେ ହେଲେ ସମସ୍ତେ ନାଁରେ କେସ୍ ଦେବାର ଅଛି। ଆମକୁ ଯେତେ ବଦନାମ କରୁଛନ୍ତି, ଆମେ ବି ସମସ୍ତେ ନାଁରେ କେସ୍ ଦବୁ। ଆମେ କିଛି ଦବୁନୁ, ଯାହା କୋର୍ଟରେ ହବ ତାହା ହିଁ ହବ ବୋଲି ମୁଁ କହିଛି। ଆମେ ସେଇଟା ଗୋଟେ କହିଛୁ।
ତାପରେ ଆମେ ଯେଉଁ ସମାଧାନର ବାଟ କଥା କହୁଥିଲୁ, କେମିତି ସମାଧାନ ବାହାରିବ, କାରଣ ଏଇଟା ସାଧାରଣ ଓଡ଼ିଶାର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ଉପରେ ମଧ୍ୟ ମ୍ୟାଡ଼ାମ୍ କୁପ୍ରଭାବ ପକାଉଛି କିଛିଟା, ଯାହା ଆମେ ଅନୁଧ୍ୟାନ କଲୁ। ଆପଣ ଏ ଯେଉଁ ଦୀପିକା ବସୁଛନ୍ତି ତାଙ୍କ ଘର ଆଗରେ, ସିଏ କେବଳ ତାଙ୍କ ନ୍ୟାୟ କଥା କହୁଛନ୍ତି, ସେଠି ନିରୀହ ବାପା ମାଆଙ୍କର କେଉଁଠି ଭୁଲ ରହିଲା ଯେ ସେମାନେ ଘର କବାଟ ବନ୍ଦ କରିକି ରହିବେ ଦୀର୍ଘ ଦିନ?
ଶୁଣନ୍ତୁ, ଖାଲି ବାପା ମା ନୁହଁ, ସେଠି ଆହୁରି ବୁଢ଼ା ବୁଢ଼ୀ ସିନିୟର ସିଟିଜେନ୍ 2 ଜଣ ଅଛନ୍ତି। ସେମାନେ ବି ବାହାରକୁ ଆସିପାରୁନାହାନ୍ତି। ଆସିବା ସମୟରେ ବି ବହୁତ କଷ୍ଟରେ ସେମାନେ ଗେଟ୍ ଖୋଲିକିନି ଆସୁଛନ୍ତି, କାହିଁକିନା ସେଠି ବି କିଛି ଆଗରୁ ଗୋଟେ ହେଇସାରିଛି ସେଠି ଗଣ୍ଡଗୋଳ। ତେଣୁ ଆଗକୁ ସେମାନେ ଯେତେବେଳେ ଯାଉଛନ୍ତି ଭାବିଚିନ୍ତିକି ଯାଉଛନ୍ତି। ଆଉ ଆଜି ଏଠି ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଲୋକମାନେ ଯେତେବେଳେ ଲେଖିଲେ ଯେ ଆପଣମାନେ ଯାଇକି ସେଠି ସମାଧାନ କରନ୍ତୁ, ମୁଁ ବହୁତ କଷ୍ଟରେ ଫୋନ୍ ନମ୍ବର ବି ମୁଁ ତାଙ୍କ ମାଆଙ୍କର ଆଉ ବାପାଙ୍କର ନମ୍ବର ଆଣିଥିଲି। ଆଣିକି ସମାଧାନ ପାଠ ହଉ ପଛେ ଆମେ ପଛେ ବାହାରେ ଥାଇକି ଆମେ କାଳେ ସମାଧାନ ହେଇପାରିବ, ମୁଁ ତାଙ୍କୁ ଫୋନ୍ କରିଥିଲି। ସେ କହିଲେ ମୋ ପୁଅ ଯେହେତୁ 3 ମାସ ଜେଲରେ ରହିଲା, ଯଦି ପ୍ରେମ ତାର ଠିକ୍ ଥିଲା ତାହେଲେ ସେ ମୋ ଘରକୁ ଆସିକି ମୋତେ କହିପାରିଥାନ୍ତା, କିମ୍ବା ସେ ପିଲାଟାକୁ ଆଣି ଘରେ ମୋ ଘରେ ଆଣିକି ଦେଇଥାନ୍ତା ତମ ପିଲାକୁ ରଖ ବୋଲି। କିନ୍ତୁ ସେ ହଠାତ୍ ଯେତେବେଳେ ମୋ ପୁଅକୁ ଆଗ୍ରେସିଭ୍ ହେଇକି ଜେଲରେ ଯେ ପଠେଇଦେଲା ଯେହେତୁ ଜେଲକୁ, ତେଣୁ ଆମେ ଆଉ ହଁ ମୋ ବୋହୂର ସେ ଝିଅର ବୟସ ହେଲା 10 ବର୍ଷ ବଡ଼, 35 ବର୍ଷ, ମୋ ପୁଅକୁ 24 ବର୍ଷ। ମୋ ପୁଅ BBA pass କରିଛି ଆଉ ମେଣ୍ଟାଲ ଟେନସନ୍ରେ ଅଛି। ଯଦି ପିଲାଟାର DNA ଟେଷ୍ଟରେ ବାହାରେ ଆମ ପିଲା ବୋଲି ଆମେ ପିଲାକୁ ଆକ୍ସେପ୍ଟ କରିବୁ, କିନ୍ତୁ ମ୍ୟାଡ଼ାମ୍ ଆପଣଙ୍କୁ ଦୟାକରି କୁହନ୍ତୁନି ଯେ ଆମେ ତାକୁ ବୋହୂ ବୋଲି ଆକ୍ସେପ୍ଟ କରିବୁ। ମୁଁ ତାଙ୍କ ମା ସାଙ୍ଗରେ ତାଙ୍କ ବାପା ସାଙ୍ଗରେ ମୁଁ ବି କଥା ହେଇସାରିଲିଣି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସମାଜସେବୀ ଆଇନଜୀବୀ ମଧୁମିତା ରଥ, ଏବଂ ଆମେ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସବୁବେଳେ ଚେଷ୍ଟା କରୁଛୁ ନିରପେକ୍ଷ ଭାବରେ ଖବର ପ୍ରସାରଣ କରିବା ପାଇଁ, ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ନେଇ ଯେଉଁଟା ସତ୍ୟ ଖବର, ସତ୍ୟ ଖବରକୁ ପ୍ରକାଶ କରିବା ହେଉ ଆମର ଲକ୍ଷ୍ୟ। କାହା ଉଦ୍ଦେଶ୍ୟରେ କାହାକୁ ନିନ୍ଦିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆଗାମୀ ଦିନରେ ଆମେ ଆଶା ରଖିବୁ ଯେ ଆମ ଉପରେ ସେଇ ଭରସା ରଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱରଙ୍କ ସହ ଭାରତ ବିନୋଦ ନାୟକ, ଟୁମାଣ୍ଟି।